ମହାନଦୀର ମଝିରେ ଥିବା ଏହି ପବିତ୍ର ଦ୍ୱୀପରେ ଶହ ଶହ ବର୍ଷ ଧରି ବିରାଜମାନ ଅଛନ୍ତି ବାବା ଧବଳେଶ୍ୱର ମହାଦେବ। ପ୍ରତିଦିନ ହଜାର ହଜାର ଭକ୍ତ ଏହି ବ୍ରିଜ୍ ପାର କରି ବାବାଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ଆଶୀର୍ବାଦ ଲାଭ କରନ୍ତି। କିନ୍ତୁ ଏହି ମନ୍ଦିରର ନାମ ଧବଳେଶ୍ୱର କାହିଁକି ପଡ଼ିଲା? ଏହା ପଛରେ ରହିଛି ଏକ ରହସ୍ୟମୟ ଓ ପୌରାଣିକ କାହାଣୀ। ଲୋକକଥା ଅନୁସାରେ ବହୁ ବର୍ଷ ପୂର୍ବେ ଏହି ସ୍ଥାନ ଘଞ୍ଚ ଜଙ୍ଗଲ ଓ ନଦୀରେ ଘେରା ଥିଲା। ସେତେବେଳେ ଏଠାକୁ ବହୁତ କମ୍ ଲୋକ ଆସୁଥିଲେ। କୁହାଯାଏ, ଗୋଟିଏ ଧଳା ଗାଈ ପ୍ରତିଦିନ ଆସି ଗୋଟିଏ ସ୍ଥାନରେ ନିଜେ ନିଜେ କ୍ଷୀର ଅର୍ପଣ କରୁଥିଲା। ଗ୍ରାମବାସୀମାନେ ସେହି ସ୍ଥାନକୁ ଖୋଲିବା ପରେ ଏକ ସ୍ୱୟମ୍ଭୂ ଶିବଲିଙ୍ଗ ଦେଖିଲେ। ସେହିଦିନଠାରୁ ଏହି ସ୍ଥାନ ପବିତ୍ର ଭାବେ ପୂଜା ପାଇବା ଆରମ୍ଭ ହେଲା।
ଧୀରେ ଧୀରେ ଏହି ସ୍ଥାନର ମହିମା ଚାରିଆଡ଼େ ବ୍ୟାପିଗଲା। ଦୂର ଦୂରାନ୍ତରୁ ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ଆସିବା ଆରମ୍ଭ କଲେ।
ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଏଠାରେ ବାବାଙ୍କ ଆରତି ହୁଏ। ସେହି ଦୃଶ୍ୟ ଦେଖିଲେ ମନକୁ ଏକ ଅଲଗା ଶାନ୍ତି ମିଳେ।
ମହାଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ସେତେବେଳେ ଏହି ସ୍ଥାନର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ଏହା ହେଉଛି ବାବା ଧବଳେଶ୍ୱରଙ୍କ ପବିତ୍ର ଶିବଲିଙ୍ଗ। ପ୍ରତିଦିନ ହଜାର ହଜାର ଭକ୍ତ ଏଠାରେ ଜଳ ଓ ବେଲପତ୍ର ଅର୍ପଣ କରନ୍ତି।
ଅଭିଷେକ ସମୟରେ ସମ୍ପୂର୍ଣ୍ଣ ମନ୍ଦିର ଭକ୍ତିମୟ ପରିବେଶରେ ଭରିଯାଏ। ମନ୍ତ୍ରଧ୍ୱନି ଓ ଘଣ୍ଟିର ଶବ୍ଦ ମନକୁ ଶାନ୍ତ କରିଦିଏ।
ସୂର୍ଯ୍ୟାସ୍ତ ସମୟରେ ଧବଳେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ଏହି ଦୃଶ୍ୟ ଦେଖିଲେ ମନ ଭକ୍ତିରେ ଭରିଯାଏ। ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଗୋଟିଏ ଅଲଗା ଶାନ୍ତି ଓ ବିଶ୍ୱାସର ଅନୁଭବ ନେଇ ଫେରନ୍ତି। ବାବା ଧବଳେଶ୍ୱରଙ୍କ ପ୍ରତି ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ଅଟୁଟ ବିଶ୍ୱାସ ରହିଛି। ଯଦି ଆପଣ କେବେ କଟକ ଆସନ୍ତି, ଏହି ପବିତ୍ର ଧାମକୁ ନିଶ୍ଚୟ ଆସନ୍ତୁ ଓ ବାବାଙ୍କ ଦର୍ଶନ କରନ୍ତୁ।
ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ପୁଣି ଦେଖାହେବ ଆଉ ଏକ ନୂଆ ମନ୍ଦିରର ଅଦ୍ଭୁତ କାହାଣୀ ସହ।